ପିତୃ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ଅନାଥ ଶିଶୁଙ୍କ ପାଇଁ ନବୀନଙ୍କ ନୂଆ ଯୋଜନା। ବାପା ଓ ମାଙ୍କୁ ହରାଇଥିଲେ ମିଳିବ ମାସିକ 2500 ଟଙ୍କା। ଜଣକୁ ହରାଇଥିଲେ 1500 ସହ ଶିକ୍ଷା ସହ ମାଗଣା ଚିକିତ୍ସା ସୁବିଧା। ଖାଦ୍ୟ ସୁରକ୍ଷା ଯୋଜନାରେ ବି ସାମିଲ। 2020 ଏପ୍ରିଲ 1ରୁ ଲାଗୁ। ବିଭିନ୍ନ ମହଲରୁ ପ୍ରଶଂସା। ପୁଣି ପ୍ରବାସୀ ଚିନ୍ତା। କଟକଣା ସାମାନ୍ୟ କୋହଳ ପରେ ଓଡ଼ିଶା ମୁହାଁ ପ୍ରବାସୀ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରେ ସିଙ୍ଗିଲ ଏଣ୍ଟ୍ରି ସିଙ୍ଗିଲ ଏକ୍ଜିଟ୍ ବ୍ୟବସ୍ଥା। ନେଗେଟିଭ ରିପୋର୍ଟ କିମ୍ବା ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ପୁଣି ଉଠିଲା ପ୍ରବାସୀ କଲ୍ୟାଣ ଆଇନ ପ୍ରଣୟନ ଦାବି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏ ନୀତି ନିର୍ଘଣ୍ଟ। ବିନା ଭକ୍ତରେ ହେବ ବିଶ୍ୱ ନିୟନ୍ତାଙ୍କ ଯାତ୍ରା। ସ୍ନାନ ଯାତ୍ରା ପାଇଁ ସକାଳ 7:30ରୁ 9:30 ମଧ୍ୟରେ ଜଳ ବିଜେ ଓ ଜଳ ଲାଗି। ରଥଯାତ୍ରା ଦିନ ସକାଳ 8ଟା ରଥ ପ୍ରତିଷ୍ଠା। 8ଟା 30 ମିନିଟ୍ରୁ ପହଣ୍ଡି। ଦିନ 2ଟାରେ ଛେରା ପହଁରା ପରେ 3ଟାରେ ରଥ ଟଣା। ନିଶା କାରବାରରେ ଲାଗୁନି ଲଗାମ। ମାତିଛନ୍ତି ବ୍ରାଉନ ସୁଗାର ମାଫିଆ। 4 ବର୍ଷରେ ଏସ୍ଟିଏଫ୍ ହାତରେ 50 କୋଟିର ଧଳା ଜହର। 1200 ଗିରଫ। ଅବକାରୀ ଦଣ୍ଡବିଧାନ ହାର ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିବା ସୂଚନା। ଚାର୍ଜସିଟ୍ରେ ବିଳମ୍ବ ଓ ସାକ୍ଷୀଙ୍କୁ ସୁରକ୍ଷାରେ ଅଭାବ ଯୋଗୁଁ ଅପରାଧୀ ଖସି ଯାଉଥିବା ଅଭିଯୋଗ। ସଟ୍ଡାଉନରେ ରାଜଧାନୀରେ ସେକ୍ସ ରାକେଟ୍। ଗେଷ୍ଟ ହାଉସ୍ରେ ଚାଲିଥିଲା ଦେହ ବ୍ୟବସାୟ। ବୁଦ୍ଧେଶ୍ୱରୀ ଅଞ୍ଚଳରେ ହାଇପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଜଣେ ଯୁବତୀ ଉଦ୍ଧାର, 3 ଗ୍ରାହକ ଅଟକ। ଅଧିକ ଖୋଳତାଡ଼ ଜାରି। ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ଗଞ୍ଜାମ ଜିଲ୍ଲା ରାମୟାପଲ୍ଲୀ ଗାଁ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ପରେ ଭୟରେ ଲୁଚିଛନ୍ତି ଲୋକ। ଗତକାଲି ଏନ୍ ଭେଙ୍କଟ ରମଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୁଇ ଆହତ ଏମ୍କେସିଜିରେ ଭର୍ତ୍ତି। ଘଟଣାରେ 30ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। ପଞ୍ଚଭୂତରେ ଲୀନ ହେଲେ କଣ୍ଠଶିଳ୍ପୀ ତପୁ ମିଶ୍ର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ସ୍ୱାମୀ ଦୀପକ ପୂଜାରୀ। କୋଭିଡରେ ଆକ୍ରାନ୍ତ ପରେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ଗତକାଲି ହୋଇଥିଲା ପରଲୋକ। ଅଲିଉଡରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଉପକଣ୍ଠରେ ହାତୀ ଆତଙ୍କ। ସଞ୍ଜ ନଇଲେ ମାଖନା ଓ ରାମୁ ରଚୁଛନ୍ତି ତାଣ୍ଡବ। ଚନ୍ଦକା ଜଙ୍ଗଲ ସୀମାବର୍ତ୍ତୀ ଗାଁରେ ଘର ଭାଙ୍ଗି ଉଠାଇ ନେଉଛନ୍ତି ଖାଦ୍ୟ ସାମଗ୍ରୀ। ନାକେ ଦମ ବନ ବିଭାଗ। ବିଭିନ୍ନ ସ୍ଥାନରେ ଲାଗିଲା ପୋଷ୍ଟର। ସେପଟେ ରେଢ଼ାଖୋଲ କେନ୍ଦୁପତ୍ର ଫଡ଼ିରେ ଜଣକୁ ଦଳିଲା ଦନ୍ତା।